କୁଆଡ଼େ ଯାଇଛି ଲୋ?
ତୁ କିଛି ଜାଣିନୁ?
ନାଇଁ।
ତାହେଲେ ସେ ଆଜି ଆସିଥିଲା, ତା ସହିତ କିଛି କଥା ହେବନି ଲୋ।
ହଁ ଲୋ।
ଆଲେ କଣ ହେଲା? ମୋ ସହିତ ଏମିତି ମୁହଁ ବୁଲେଇଛ କାହିଁକି ଲୋ?
ଆଲେ ଜିମା।
ହଁ।
ତୁ ଏତେ ସମୟ କଣ କରୁଥିଲି ମା?
ଏ, ତମେ ତ ଜାଣିଛ ନା, ଆଜି ପରା ରାକ୍ଷୀ ପୂର୍ଣ୍ଣିମା। ଆଉ ମୋର ସଜବାଜ ହେଇ ଆଉ ଟିକେ ଡେରି ହେଇଯାଇଛି।
ତୁ କଣ ଏତେ ସଜ ହଉଥିଲୁ ନା କଣ ଲୋ?
କାହିଁକି ହେବିନି? ତମେମାନେ କଣ ହେଲା?
ନାଇଁ ନାଇଁ, ସେମିତି ନାଇଁ ଲୋ ଜିମା।
ହଉ ଲୋ ହଉ, ମୋ ଭାଇକୁ ଦେଖିଛ କି ତମେ ମାନେ?
ନାଇଁ ତ ଲୋ।
ସତରେ ଦେଖିନ?
ନାଇଁ।
ତମେମାନେ ରାକ୍ଷୀ ବାନ୍ଧି ସାରିଛ?
ଆମେ ତ ବାନ୍ଧି ସାରିଛୁ ଲୋ।
ସତ କହୁଛ?
ତମେ ବାନ୍ଧିନ?
ଦେଖୁନ, ଏତେ ସମୟ ମୋ ଭାଇ କୋଉଠି ରହିଯାଇଛି ଯେ ତାକୁ ଖୋଜି ଖୋଜି ମୋ ବ୍ୟଥା ହେଇଗଲେଣି। ଏ ଯାଏ ଘରକୁ ଫେରିନି। ଆଉ ଏ ଯାଏ ମୁଁ ରାକ୍ଷୀ ବି ବାନ୍ଧିନି।
ସତରେ ମା?
ଭଲ ସଖୀ।
ଏତେ ସମୟ ହେଇଗଲା, ରାକ୍ଷୀ ବାନ୍ଧିନ?
ସତରେ ସଖୀ। ଏ
ହ୍ୟାଲୋ।
ମୋ ଭାଇକୁ ଦେଖିଛ କି ସଖୀ?
ନା ନା, ନା।
ତମେ ଦେଖିଛ? ତମେ ଦେଖିଛ କି ସଖୀ?
ନାଇଁ ନାଇଁ।
ହେ ଭଗବାନ, କୁଆଡ଼େ ଗଲା ଦେଖୁନ ସଖୀ, ମୁଁ ଏତେ ସମୟ ହେଲା ରାକ୍ଷୀ ବାନ୍ଧିନି।
ଜାଣି କୁଆଡ଼େ ଗଲା?
ଏ, ମତେ ଲାଗୁଛି ମୋ ଭାଇ ଆସୁଛି। ଆରେ ଏ ସଖୀ, ସତରେ ସେ ଆସିଲେ କହିବ ଆମେ ତମ ଭଉଣୀକୁ ଦେଖିନି। ଠିକ ଅଛି ନା? ମତେ ଚାଲ, ତମ ପଛପଟେ ଲୁଚେଇକି ରଖିଦବ ତ ସଖୀ।
ହଁ ଲୋ, ହଁ।
ଠିକ ଅଛି, ଶୀଘ୍ର ଚାଲ, ସେ ଏବେ ଆସୁଥିବ ତ ସଖୀ।
ଅପା, ଆରେ ଅପା, କୋଉଠି ଅଛ? ମୁଁ ଆସିଗଲିଣି।
ଏ ଭାଇ, ଏଇଠି ତ ମୋ ଅପା ନାହାନ୍ତି।
ଆରେ ରବି ଭଉଣୀ, ତମମାନେ ଏଠି ସବୁ କଣ କରୁଛ?
ଆମେ ତ ଖେଳି ଆସିଥିଲୁ।
ଖେଳି ଆସିଥିଲ? ତାହେଲେ ତ ମୋ ଅପା ବି ତମ ସହିତ ନିଶ୍ଚୟ ଥିବ।
ନାଇଁ ନାଇଁ, ତମ ଅପା ଏଠି ନାହିଁ।
ଆରେ, ସତ କହୁଛ?
ହଁ ଭାଇ।
ଆରେ ଭଉଣୀ ମାଧୁରୀ, ସତ କହୁଛ ନା ତମମାନେ?
ସତ।
ସତ କହୁଛ ନା ନାଇଁ?
କଣ ସତ ତ କହୁଛି, କଣ ମିଛ କହୁଛି?
ତାହେଲେ ତମ ଚାରି ଭଉଣୀ ଏମିତି ହସୁଛ କଣ ପାଇଁ?
ଏ ଭାଇ, ହସୁନୁ ତ କଣ କରିବୁ ଯେ?
କୁହ। ଆଲେ, ତମ ମୁହଁରୁ ହସ ଜଣା ପଡୁଛି, ତମ ଚାରି ଭଉଣୀ ମିଶିକି ମୋ ଭଉଣୀକୁ ଏଠି କୋଉଠି ଛୁପେଇ ରଖିଛ।
ନାଇଁ ନାଇଁ, ଆମେ ସତ କହୁଛୁ ପରା।
ଆଲେ ଭଉଣୀ, ସତ କୁହ ନା।
କଣ ହେଲା? ସତ କହୁଛି ଭାଇ।
ଦେଖ, ସକାଳେ ତତେ ଚକୋଲେଟ କିଣିଦେବି।
ସତ କହୁଛି ପରା।
ଏ ଭଉଣୀ ମାଧୁରୀ, ସତ କୁହ ନା ଲୋ।
କଣ ହେଲା? ଆରେ ସତ କହୁଛି।
ସତରେ ଦେଖିନ? ତାହେଲେ ଠିକ ଅଛି।
ଯଦି ଅଛି ତାହେଲେ ତମେ ଖୋଜିକି ଦେଖ ହେଲା ଭାଇ।
ତାହେଲେ ଠିକ ଅଛି, ମତେ ମୋ ଅପା ପାଖକୁ ଯିବାରେ ରାସ୍ତା ଦିଅ।
ତାହେଲେ ଖୋଜିନି ହେଲା।
ଠିକ ଅଛି।
ଦେଖୁନ ଭାଇ ଯା।
ଏ ଭାଇ, ମୋ ହାତ ଛାଡ଼ କହିଲ।
ହଁ ଅପା। କାହିଁକି ଛାଡ଼ିବି?
ଛାଡ଼ କହୁଛି।
ଜମା ଛାଡ଼ିବିନି।
ଛାଡ଼ କହୁଛି।
ଆରେ ଅପା, କାହିଁକି ଏମିତି ରାଗୁଛ?
ତୁ କୁଆଡ଼େ ଯାଇଥିଲୁ ସେ କୁଆଡ଼େ ଯା।
ଆଲେ ଅପା, ମୁଁ ଟିକେ ସେ ବଣ ଆଡ଼କୁ ଶିକାର ପାଇଁ ଯାଇଥିଲି, ଫେରିବାରେ ସମୟ ବିଳମ୍ବ ହେଇଗଲା।
କଣ କହିଲୁ?
ଅପା, ଆଲେ ଅପା, ଏମିତି ରାଗ ନା, ମୋ ସହିତ କଥା ହବ ନାଇଁ କି?
କଣ ହେଲା? ଆଜି କୋଉ ଦିନ ସେଇଟା ଭଲ ଭାବରେ ଜାଣିଛୁ ନା?
ହଁ, ଜାଣିଛି, ଆଜି ଅଛି ସେ ରାକ୍ଷୀ ପୂର୍ଣ୍ଣିମା।
ହଁ, ଆଜି ଅଛି ରାକ୍ଷୀ ପୂର୍ଣ୍ଣିମା। ସମୟ କେତେ ହେଇଗଲାଣି ଜାଣିଛୁ ନା?
ଅପା, ମତେ ଟିକେ କ୍ଷମା କରିଦେ, ଆସିବା ଟିକେ ସମୟ ହେଇଗଲା।
ଜମାରୁ ବି ତତେ ମୁଁ ଆଜି ରାକ୍ଷୀ ବାନ୍ଧିବିନି।
ଆଲୋ ଏ ଅପା, ସେମିତି କହନା।
କାହିଁକି ଜାଣିଛୁ? ମୁଁ ଭାବିଥିଲି ମୋ ସାଙ୍ଗମାନଙ୍କଠୁ ମୁଁ ଆଗ ରାକ୍ଷୀ ବାନ୍ଧିବି ବୋଲି, ହେଲେ ତୁ ଏତେ ସମୟ କୁଆଡ଼େ ଯାଇଥିଲୁ ଯାଇଛୁ, ଏଯାଏଁ ଘରକୁ ଫେରି ନଥିଲୁ। ତୁ ଚାଲି ଯା, ଯୋଉଠି ଥିଲୁ ସେଇଠିକି ଯା।
ଅପା, ସେମିତି କହନା, ମୁଁ ତୋର ଛୋଟ ଭାଇ ପରା, ତୁ ମତେ କଣ କ୍ଷମା କରିପାରିବୁନି?
ଜମାରୁ ନୁହଁ।
ଏ ଅପା, ସେମିତି କହନା, ମୁଁ ତୋ ଆଗରେ ହାତ। ଏ ଅପା,
ମୋ ସହିତ ଜମାରୁ ବି କଥା ହେବୁନି। ମୁଁ ବି ତୋ ସହିତ ଆଜି ଦିନ ପୁରା କଥା ହେବିନି, ତୁ ଚାଲି ଯା ଏଠୁ।
ଆଲେ ଅପା, ହୋ ତୁ ହିଁ ମୋ ସୁନା ଭଉଣୀ, ଗେଲା ଭଉଣୀ, କାହିଁକି ମନ କରିଛୁ ନା? ତୁ ହିଁ ମୋ ସୁନା ଭଉଣୀ, ଗେଲା ଭଉଣୀ, କାହିଁକି ମନ କରିଛୁ ନା? ମୁଁ ତୋର ସୁନା ଭାଇନା, ମୁଁ ତୋର ସୁନା ଭାଇନା। ଆରେ ଅପା, ହୋ ତୁ ହିଁ ମୋ ସୁନା ଭଉଣୀ, ଗେଲା ଭଉଣୀ, କାହିଁକି ମନ କରିଛୁ ନା? ହୋ ତୁ ହିଁ ମୋ ସୁନା ଭଉଣୀ, ଗେଲା ଭଉଣୀ, କାହିଁକି ମନ କରିଛୁ ନା? ମୁଁ ତୋର ସୁନା ଭାଇନା, ମୁଁ ତୋର ସୁନା ଭାଇନା, ମୁଁ ତୋର ସୁନା ଭାଇନା, ମୁଁ ତୋର ସୁନା ଭାଇନା। ଆଲୋ ଏ ଅପା, ସତରେ କଣ ମତେ କ୍ଷମା କରିବନି? ଓ ତୁ ହିଁ ମୋର ଏକ ଦୁଃଖ ଦେଖି ମୁଁ ବଞ୍ଚିବି କେମିତି? କଥା ଦେଲି ବଞ୍ଚିଥିବା ଯାଏ ତୋ ଲୁହ ପୋଛି ଦେବି। ରାକ୍ଷୀ ତୋର ରହିଥିବ ଜୀବନେ ସାକ୍ଷୀ, ରାକ୍ଷୀ ତୋର ରହିଥିବ ଜୀବନେ ସାକ୍ଷୀ। ତୁଇ ତ ମୋର ସାତ ସପନ ପିଲାଦିନ ସାଥୀ, ତୋ ହାତ ଧରି ବଢିଛି ମୁଇଁ ବଞ୍ଚିବି କେମିତି? ଅଭିମାନ ଆଉ କରନା ମୁଁ ତୋର ସୁନା ଭାଇନା, ଅଭିମାନ ଆଉ କରନା ମୁଁ ତୋର ସୁନା ଭାଇନା। ତୁଇ ମୋ ସୁନା ଭଉଣୀ ଗେଲା ଭଉଣୀ, କାହିଁକି ମନ କରିଛୁ ନା? ତୁଇ ମୋ ସୁନା ଭଉଣୀ ଗେଲା ଭଉଣୀ, କାହିଁକି ମନ କରିଛୁ ନା? ମୋ ତୋର ସୁନା ଭାଇନା, ମୋ ତୋର ସୁନା ଭାଇନା, ମୋ ତୋର ସୁନା ଭାଇନା, ମୋ ତୋର ସୁନା ଭାଇନା।
ଆରେ ମା ଭାଗ୍ୟଶ୍ରୀ।
ବାପା, ତମେ ଏଠି?
ହଁ ରେ ମା, ଭଲରେ ମା, ମୋ ଆଶୀର୍ବାଦ ସଦା ସର୍ବଦା ତୁମମାନଙ୍କ ମୁଣ୍ଡ ଉପରେ ଅଛି ରେ ମା। ହେଲେ ମା ଭାଗ୍ୟଶ୍ରୀ, ଆଜି ଭଳି ଦିନରେ ଭାଇ ଭଉଣୀ କଣ ପାଇଁ ଝଗଡ଼ା କରୁଛ ରେ ମା?
ହଁ ବାପା। ସେଇଟା ତାକୁ ପଚାରୁନ।
ଆରେ ବାପା ସୁରେନ୍ଦ୍ର, ତୋ ଅପା ସହିତ କଣ ପାଇଁ ଝଗଡ଼ା କରୁଛ ରେ ଧନ?
ବାପା, ବାପା, ମୁଁ ଟିକେ ସେ ବଣ ଆଡ଼କୁ ଯାଇଥିଲି ଶିକାର ପାଇଁ, ଫେରିବାରେ ଟିକେ ବିଳମ୍ବ ହେଇଗଲା ବୋଲି ଅପା ମୋ ଉପରେ କେତେ ଯେ ରାଗିଛନ୍ତି ଦେଖୁନ।
ସୁରେନ୍ଦ୍ର,
ଆଜି କୋଉ ଦିନ ତୁ ଭଲ ଭାବରେ ଜାଣିଛୁ ନା? ଜାଣି ଜାଣିକି ବି ଏତେ ଡେରି କାହିଁକି କରିଦେଇଛୁ?
ଆରେ ବାପା, ଭୁଲ ହେଇଯାଇଛି, କ୍ଷମା କରିଦିଅ ନା।
ଜମା ବି ତତେ କ୍ଷମା କରିବିନି।
ଓ
ବାପା,
ତୁ ବଣକୁ ଶିକାର କରିବା ପାଇଁ ଯାଇଥିଲୁ, ଆଜି ଭଳି ଦିନରେ ରାଜ ଦରବାରକୁ ଫେରିବାରେ ବିଳମ୍ବ ହେଲା ବୋଲି ତୋ ଅପାର ତୋ ଉପରେ ରାଗ ରୁଷା ଅଭିମାନ କରୁଛି।
ହଁ ବାପା, ହଁ ବାପା,
କାହିଁକି କରିବିନି ବାପା?
ଆରେ ମା,
ତମେ ଜାଣିଛ, ମୋ ସାଙ୍ଗମାନଙ୍କଠୁ ମୁଁ ଆଗ ରାକ୍ଷୀଟା ବୋଲି ଭାବିଥିଲି, ହେଲେ ତମ ପୁଅ ଏତେ ଡେରି କରିଦେଇଛି, ମୁଁ ଆଉ ରାକ୍ଷୀ ବାନ୍ଧିବିନି।
ହଁ ରେ ମା, ଓହୋ, ବୁଝିଗଲି ବୁଝିଗଲି ରେ ମା, ତୁ ତୋ ସାଙ୍ଗମାନଙ୍କ ସହିତ ଜିଦ୍ଦି ବସିଥିଲୁ, ପ୍ରଥମେ ମୋ ଭାଇକୁ ମୋ ରାକ୍ଷୀ ବାନ୍ଧିବେ ବୋଲି, କିନ୍ତୁ ତା ପୂର୍ବରୁ ତୋ ସାଙ୍ଗମାନେ ତାଙ୍କ ଭାଇ ହାତରେ ରାକ୍ଷୀ ବାନ୍ଧିଦେଲେ ବୋଲି ତୁ ତୋ ଭାଇ ଉପରେ ରାଗ ରୁଷା ଅଭିମାନ କରୁଛୁ। ଆରେ ବାପ ସୁରେନ୍ଦ୍ର, ସେ ଜମାରୁ ବି ତୋ କଥା ମାନୁନି ରେ ଧନ।
ହଁ ବାପା। ନା ବାପା, ମୋ କଥା ଜମାରୁ ବି ସେ ଶୁଣୁନାହାନ୍ତି। ତମେ ଟିକେ ବୁଝେଇଦେଲ, ଶୀଘ୍ର ମୋ ହାତରେ ରାକ୍ଷୀଟା ବାନ୍ଧିଦେବ, ବହୁତ ସମୟ ହେଇଗଲାଣି।
ଠିକ ଅଛି ରେ ଧନ, ଆଦ୍ୟ ତୁ ଚିନ୍ତା କରନା,
ଠିକ ଅଛି ବାପା,
ତୋ ଅପାକୁ ମୁଁ ବୁଝେଇଦେବି, ସେ ନିଶ୍ଚୟ ତୋ ହାତରେ ରାକ୍ଷୀ ବାନ୍ଧିବରେ ଧନ।
ଠିକ ଅଛି ବାପା।
ଆରେ ମା,
ହଁ ବାପା।
ଆଜି ଭଳି ଦିନରେ ନିଜ ଭାଇ ଉପରେ ରାଗ ରୁଷା ଅଭିମାନ କରିବା ଅନୁଚିତ ରେ ମା। ତୁ ତ ଜାଣିଛୁ ତୁମେ ଦୁଇ ଜଣ ହେଉଛ ମା ଛେଉଣ୍ଡ, କେତେ ଆଦର ସହିତ ତୁମ ମାନଙ୍କୁ ଲାଳନ ପାଳନ କରି ମୁଁ ଛୋଟରୁ ବଡ଼ କରିଦେଲି। ହେଲେ ମା, ତୁ ତୁମମାନଙ୍କ ଏ ରାଗ ରୁଷା ଅଭିମାନରେ ମତେ ସହ୍ୟ ହୋଇପାରେନି। ମୋ କଲିଜାଟା ଫାଟିଯାଏ ରେ ଧନ, ମୋ କଲିଜାଟା ଫାଟିଯାଏ।
ନା ବାପା, ତମେ ସେମିତି କହନି। ଠିକ ଅଛି, ଆଜି ଦିନ ପାଇଁ କ୍ଷମା କରିଦେଉଛି। ଆଉ ଯଦି କେବେ ଏମିତି କରିବ ତାହେଲେ ଜମାରୁ ବି ମୁଁ ରାକ୍ଷୀ ବାନ୍ଧିବିନି। ତାକୁ ଭଲରେ ବୁଝେଇ ଦିଅ।
ଆରେ ମା ଭାଗ୍ୟଶ୍ରୀ, ମୋ ଜୀବନର ଧନ, ମୋ ପରାଣର ଧନ, ମୋ ଜୀବନର ଧନ, ମୋ ବାବୁ ସୁରେନ୍ଦ୍ର, ତୋ ଅପା କଣ କହୁଛି ତୁ ଶୁଣିପାରୁଛୁ ତୋର ଧନ?
ହଁ ଅପା। ହଁ।
ଆଜି ଭଳି ଆଉ ତୁ କେବେ ବି ଜମାରୁ ଭୁଲ କରିବୁନି।
ନା ଅପା, ଆଜି ଭଳି ଆଉ କେବେ ହେଲେ ବୋଧେ ଏମିତି ଭୁଲ ଜମାରୁ କରିବିନି।
ଠିକ ଅଛି ରେ ମା, ସମୟଟା ଗଡ଼ି ଯାଉଛି। ସେ ତୋ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଭାରି ବ୍ୟାକୁଳ ହେଉଛି।
ସତରେ?
ତାକୁ ଶୀଘ୍ର ବାନ୍ଧିଦେ ରେ ଧନ।
ଏ ଭାଇ, ଏଠିକୁ ଆସିଲୁ।
ହଁ ଅପା। ଅପା,
ଆଉ କେବେ ବି ଏମିତି ମତେ ଅପେକ୍ଷା କରିବୁନି, ହେଲା?
ଠିକ ଅଛି।
ଠିକ ଅଛି, ଏଥର ଚାଲ ସେଇଠି ବସ, ମୁଁ ତତେ ରାକ୍ଷୀ ବାନ୍ଧିଦେବି।
ଠିକ ଅଛି ଅପା।
ଆରେ ଏ ସଖୀମାନେ, ମୋ ଭାଇ ତ ଏବେ ଆସି ଯାଇଛି। ମୁଁ ରାକ୍ଷୀ ବାନ୍ଧି ସାରିକି ତମମାନଙ୍କ ପାଖକୁ ଶୀଘ୍ର ପଲେଇ ଆସିବି। ଠିକ ଅଛି ଲୋ ସଖୀ, ତାହେଲେ ଯାଅ, ତମେ ସେଇଠି ମତେ ଅପେକ୍ଷା କରି ରହିବ। ଭଲରେ ଯିବ ଲୋ ସଖୀ। ହଉ।